ଶତାୟୁ ପୁରୁଷଙ୍କ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ପୂଜ୍ୟ ପରମ୍ପରାକୁ ସମ୍ମାନ ଦେବା, ଦଳ ବଳ ନିର୍ବିଶେଷରେ ଏକ ଆଦର୍ଶ ଅଧ୍ୟାୟ ସୃଷ୍ଟି କରିଛି ଯାଜପୁର ଜିଲ୍ଲାରେ ଏହି ପରମ୍ପରା ସୃଷ୍ଟି କରିବା ଏକ ଉଦାହରଣ ପାଲଟିଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ପରମାନନ୍ଦପୁର ଶାସନ ପଡ଼ିଆରେ। ଦତ୍ତପୁର ଏବଂ ଦୁଦୁରାଅନ୍ତ ପଞ୍ଚାୟତବାସୀଙ୍କ ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶରତ ଚନ୍ଦ୍ର ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ଆଜୀବନ ସମାଜସେବୀ ବର୍ଷିୟାନ ଶତାୟୁ ପୁରୁଷ ଶଶିଭୂଷଣ ତ୍ରିପାଠୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ମାମିନା ମଲ୍ଲିକ, ଦତ୍ତପୁର ସରପଞ୍ଚ ସୁଚିସ୍ମିତା ମହାନ୍ତି, ରାଜସ୍ୱ ମନ୍ତ୍ରୀଙ୍କ ଜିଲ୍ଲା ପ୍ରତିନିଧି ପ୍ରଦୀପ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରମେଶ ସାମଲ ପ୍ରମୁଖ ଯୋଗଦେଇ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ଏହି ଅବିଭକ୍ତ ଦୁଦୁରାଅନ୍ତା ପଞ୍ଚାୟତ ସମେତ ବ୍ଲକ ପାଇଁ ଥିବା ଅବଦାନକୁ ପ୍ରଶଂସା କରିଥିଲେ।
ଶଶିଭୂଷଣ ତ୍ରିପାଠୀ କେବଳ ଜଣେ ଶତାୟୁ ମନୁଷ୍ୟ ନୁହନ୍ତି, ସେ ହେଉଛନ୍ତି ଏ ଶତାବ୍ଦୀର ପୁରୁଷ। ଆମ ଏ ଅଞ୍ଚଳ ପାଇଁ ସେ ହେଉଛନ୍ତି ଶତାବ୍ଦୀର ପୁରୁଷ। ଏବଂ ସମାଜ, ଯଦିଓ ସେ ଏକ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଥିଲେ 1921 ମସିହାରେ, କିନ୍ତୁ ତାଙ୍କର ସମାଜସେବା କଂଗ୍ରେସ ଦ୍ୱାରା ପ୍ରେରିତ ହୋଇ କଂଗ୍ରେସ ଦଳର ଦୀର୍ଘଦିନ କାମ କରିଥିଲେ ମଧ୍ୟ ସମାଜର ବିଭିନ୍ନ କ୍ଷେତ୍ରରେ ସର୍ବଦଳୀୟ ସବୁ ଦଳର ନେତାମାନଙ୍କ ପ୍ରତି ଏବଂ କର୍ମୀଙ୍କ ପ୍ରତି ତାଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ଜ୍ଞାନ ଥିଲା। ଏବଂ ସେ ବର୍ତ୍ତମାନ ବ୍ୟକ୍ତି ହୋଇ ରହିନାହାନ୍ତି, ସେ ଏକ ଅନୁଷ୍ଠାନରେ ପରିଣତ ହୋଇଯାଇଛନ୍ତି।
ଯାଜପୁରରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।